ଚାକିରିରେ ବୟସ ସୀମା ବୃଦ୍ଧିକୁ ନେଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ନେଇ କଂଗ୍ରେସର ପ୍ରେସମିଟ। କଂଗ୍ରେସର ମୁଖପାତ୍ର ନିଶିକାନ୍ତ ମିଶ୍ର କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ବୟସ ସୀମା ବଢ଼ାଇବା ଘୋଷଣା କରିଛନ୍ତି ରାଜ୍ୟ ସରକାର। 50ରୁ ଅଧିକ ମାମଲାର ଶୁଣାଣି କରି ଆଉଟସୋର୍ସିଂ ପିଲାଙ୍କୁ ସ୍ଥାୟୀ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ରାଜ୍ୟ ସରକାର ଏହାକୁ ଟାଇମ୍ ବାଉଣ୍ଡ ଅପିଲ କରିବା ପାଇଁ ସବୁ ବିଭାଗକୁ ଚିଠି ଲେଖିଛନ୍ତି। ଉଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କର ଆଭିମୁଖ୍ୟକୁ ନେଇ ପ୍ରଶ୍ନ କରିଥିଲେ। ଏବେ ରିଟ୍ ଅପିଲ କରିବାକୁ ଯୋଜନା କରି ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବୋଲି କହିଛନ୍ତି ନିଶିକାନ୍ତ ମିଶ୍ର।
ଏହି ବଢ଼ାଇବା ଦ୍ୱାରା ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟେ ନିର୍ବାଚନୀ ଥୋପ ପକାଇଛନ୍ତି ଯେ ଆମେ ବେକାରୀ ସମସ୍ୟା ଦୂର କରିବା ପାଇଁ ଏ ସରକାର ସଚେତନ ଏବଂ ବେକାରୀମାନଙ୍କୁ ଅଧିକରୁ ଅଧିକ ସୁଯୋଗ ଦେବା ପାଇଁ ମଧ୍ୟ ଏ ସରକାର ବଦ୍ଧପରିକର। ପ୍ରାୟ 50ରୁ ଅଧିକ ମାମଲାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନଙ୍କୁ ସ୍ଥାୟୀ ଅର୍ଥାତ୍ ରେଗୁଲାରାଇଜ୍ କରିବା ପାଇଁ।